ନମସ୍କାର, ଏସଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଦେଖିବା ନ୍ୟୁଜ୍ ଫଟାଫଟରେ ଦିନ ତମାମର ଖବର।
ବିପିୟୁଟି ଛାତ୍ରଛାତ୍ରୀଙ୍କ ପାଇଁ ଶେଷ ସେମିଷ୍ଟର ଅନଲାଇନ୍ ପରୀକ୍ଷା ତ୍ରୁଟିପୂର୍ଣ୍ଣ ହୋଇଥିବାରୁ ପ୍ରତିବାଦ। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଶେଷ ସେମିଷ୍ଟର ଅନଲାଇନ୍ ପରୀକ୍ଷା ନିଷ୍ପତ୍ତି ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ, ଯାହାକୁ ନେଇ ଏହାର ତୁରନ୍ତ ସମାଧାନ ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଛାତ୍ରମାନେ ଆଜି ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସୂଚନା ଥାଉ କି, ଅନଲାଇନ୍ ପରୀକ୍ଷା ପାଇଁ ବିପିୟୁଟି ପକ୍ଷରୁ ଯେଉଁ ନୂଆ ନିର୍ଦ୍ଦେଶନାମା ଦେଇଥିବା 27 ପୃଷ୍ଠାର ନିୟମାବଳୀକୁ ପୂରଣ କରିବା ଗ୍ରାମାଞ୍ଚଳରେ ରହୁଥିବା ବହୁ ଛାତ୍ରଛାତ୍ରୀଙ୍କ ପକ୍ଷେ ଅସମ୍ଭବ। 1 Mbps net, 4 GB RAM, webcam ଓ ମାଇକ୍ ଯୁକ୍ତ କମ୍ପ୍ୟୁଟର ଏବଂ 3 ଘଣ୍ଟା ଲଗାତାର ବିଦ୍ୟୁତ୍ ସରବରାହ ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ପୂରଣ କରିବା ସମ୍ଭବପର ନୁହେଁ। ଏହି ସୁବିଧା ନଥିବା ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ପରୀକ୍ଷା କେନ୍ଦ୍ରକୁ ଯିବାର ବ୍ୟବସ୍ଥା ଯଥା କଣ୍ଟେନମେଣ୍ଟ ଜୋନ୍ ତଥା ବାହାର ରାଜ୍ୟରୁ ଆସି ପାଠ ପଢ଼ୁଥିବା ପିଲାଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ରାଜ୍ୟ ସରକାର ସବୁ ଜାଣି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଛାତ୍ରମାନେ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ବି ଦେଇଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ। ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବର୍ଷ ପୂର୍ତ୍ତିରେ ସଭା। ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ଦାମୋଦର ମୋଦିଙ୍କର ପ୍ରଧାନମନ୍ତ୍ରୀ ପଦବୀର କାର୍ଯ୍ୟକାଳର ପ୍ରଥମ ବର୍ଷର ପୂର୍ତ୍ତି ଉପଲକ୍ଷେ ନାଉଗାଁ ବ୍ଲକର ନୂଆଗାଁ ପଞ୍ଚାୟତ ଶୁଦ୍ଧକଣ୍ଠି ଗ୍ରାମରେ ନାଉଗାଁ ବ୍ଲକ ବିଜେପି ଯୁବମୋର୍ଚ୍ଚାର ଜୋନ୍ 1ର ସଭାପତି ଶ୍ରୀଯୁକ୍ତ ସୋମନାଥ ରାଉତ ଏବଂ କୋଷାଧ୍ୟକ୍ଷ ଅଭିଭୂଷଣ ମହାନ୍ତିଙ୍କ ନେତୃତ୍ୱରେ ସାମାଜିକ ଦୂରତାକୁ ଆଖି ଆଗରେ ରଖି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜଗତସିଂହପୁର ମାଟିର ଲଢ଼ୁଆ ପୁଅ ତଥା ଭାରତୀୟ ଜନତା ପାର୍ଟିର ଜଗତସିଂହପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦଳର ଲୋକକଲ୍ୟାଣ କରି କାର୍ଯ୍ୟକ୍ରମ ବିଷୟରେ ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବରେ ଅଲଣା ମଣ୍ଡଳ ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, କୃଷକ ମୋର୍ଚ୍ଚାର ସଭାପତି ସୁବୋଧ ରାୟ, ଉପସଭାପତି ମିହିର କୁମାର ବଡ଼ୁ, ସାଧାରଣ ସମ୍ପାଦକ ଶ୍ରୀ ନଗେନ୍ଦ୍ର କୁମାର ମଲ୍ଲିକ, ପୂର୍ବତନ ମଣ୍ଡଳ ସଭାପତି ଜ୍ଞାନରଞ୍ଜନ ଦାସ, ସମ୍ପାଦକ ସୋରେନ ସାହୁଙ୍କ ସହ କିଛି ଦଳୀୟ କର୍ମୀ ମଧ୍ୟ ଯୋଗ ଦେଇଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଚଣ୍ଡୀମାତା ଯୁବକ ଓ ଆମ ଓଡ଼ିଶା ଆନୁକୂଲ୍ୟରେ ରକ୍ତଦାନ ଶିବିର। କରୋନା ମହାମାରୀ ସମୟରେ ରକ୍ତ ଅଭାବ ନ ହେବା ପାଇଁ ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନୋବା ଭାବେନଗର ପଞ୍ଚାୟତ କଣ୍ଟିଆନାଳିଠାରେ ଚଣ୍ଡୀମାତା ଯୁବକ ସଂଘ ଓ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ନାରାୟଣ ଚନ୍ଦ୍ର ଦାସ ଉଦ୍ଘାଟନ କରିଥିଲେ। ଆମ ଓଡ଼ିଶା ପକ୍ଷରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ରଞ୍ଜନ କୁମାର ନାୟକ ଶିବିର ପରିଚାଳନା କରିଥିବା ବେଳେ ଚଣ୍ଡୀମାତା ଯୁବକ ସଂଘର ସଦସ୍ୟ ରତିକାନ୍ତ ରାଉତ, କୈଳାସ ବେହେରା, ଦେବାଶିଷ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକ ରେଡ୍କ୍ରସର କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ ରକ୍ତ ସଂଗ୍ରହ କରାଯାଇଥିଲା। କରୋନା ମହାମାରୀକୁ ନେଇ ସଂକ୍ରମଣ ଭୟ ଥିଲେ ମଧ୍ୟ ଉକ୍ତ ଶିବିରରେ ସାମାଜିକ ଦୂରତା ରକ୍ଷା କରାଯାଇ ରକ୍ତ ସଂଗ୍ରହ କରାଯାଇଥିଲା। ସମସ୍ତ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ସହିତ ମାସ୍କ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ମୋଟ 54 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ସେସୁ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀଙ୍କ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବିଦ୍ୟୁତ ବିଭାଗର ଏଜେନ୍ସିଠାରୁ ଟାଟା କମ୍ପାନୀ ଅଧିଗ୍ରହଣ କରିବା ପରେ ଏଜେନ୍ସିରେ ପୂର୍ବରୁ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟରତ କର୍ମଚାରୀମାନଙ୍କୁ ଏବେ କାର୍ଯ୍ୟରୁ ଛଟେଇ କରାଯାଉଛି, ଯାହାଫଳରେ ଏମାନେ ଏବେ କରୋନା ଭଳି ମହାମାରୀ ସମୟରେ ନିଜର ବୃତ୍ତି ହରାଇ ନିଜ ନିଜର ପରିବାର ପ୍ରତିପୋଷଣ କରିବାକୁ ଅସମର୍ଥ ହେଉଛନ୍ତି। ଯାହାପାଇଁ ଆଜି ନାଉଗାଁ ବ୍ଲକରେ କାର୍ଯ୍ୟରତ କର୍ମଚାରୀମାନେ ବାଧ୍ୟ ହୋଇ ନାଉଗାଁ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଆନ୍ଦୋଳନ ଜାରି ରଖିଛନ୍ତି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦୀର୍ଘ 10 ବର୍ଷ ହେଲା ଇଞ୍ଜିନ୍ ମାନେ ଇଞ୍ଜିନ୍ ଗ୍ଲୋବାଲ ସଲ୍ୟୁସନରେ କାମ କରି ଆସୁଥିଲୁ। କିନ୍ତୁ ଯେତେବେଳେ ଟାଟା ସେସୁକୁ ନେଲା ପରେ ଆମେମାନେ ଚାକିରିରୁ ବଞ୍ଚିତ ଅଛୁ। 24 ତାରିଖ ଦିନ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆମକୁ କହିଥିଲେ ଜୁନ୍ ମାସ 24 ତାରିଖରେ ଯେ କି ତମେମାନେ ବ୍ୟସ୍ତ ହେବାର ନାହିଁ, ଯେଉଁମାନେ ତୁମେ ଇଞ୍ଜିନ୍ କର୍ମଚାରୀ ଅଛ, ଆମେ ପୁଣି ତୁମମାନଙ୍କୁ ଟାଟାରେ ଗ୍ରହଣ କରିବୁ। କିନ୍ତୁ ସେ ଆମ ଦାବିପତ୍ର ମାନିଲେ ନାହିଁ। ଆମ ବଦଳରେ ଅନ୍ୟମାନଙ୍କୁ ନିଯୁକ୍ତି କରାଉଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଆମେ ସ୍ଥାୟୀ ନିଯୁକ୍ତି ଏଥିରେ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ଦରକାର ପଡ଼ିଲେ ଆମ ପରିବାର ସମସ୍ତଙ୍କୁ ଆଣିକରି ରାଜରାସ୍ତାରେ ଆମ ଆନ୍ଦୋଳନ ଜାରି ରଖିବୁ।
ଆମେ ସେସୁର ଫ୍ରାଞ୍ଚାଇଜି ଭାବରେ କାର୍ଯ୍ୟ କରୁଥିଲୁ। ସେସୁକୁ ଟାଟା ପାୱାର ନେଲା ପରେ ଆମର 8-10 ବର୍ଷ ହେଲା ଏ ଫ୍ରାଞ୍ଚାଇଜିରେ କାମ କରୁଛୁ, କିନ୍ତୁ ଆମ ଚାକିରି ଚାଲିଯାଇଛି, ଆମ ଜୀବନ ଜୀବିକା ହଜିଯାଇଛି। ବର୍ତ୍ତମାନ ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଅଛୁ। ଏକ୍ଜିନିୟର ଆମକୁ କହିଥିଲେ 24 ତାରିଖରେ ଚାକିରି ସବୁ ପୂର୍ଣ୍ଣ ନିଯୁକ୍ତି ଦେବେଲି, କିନ୍ତୁ ଆମକୁ ଚାକିରି ଦେଲେ ନାହିଁ। ଆମେ ଯାହାକୁ ରାଜରାସ୍ତାରେ ଓହ୍ଲେଇଛୁ, ଆଗାମୀ ଦିନରେ ଆମେ ପରିବାର ସହିତ ରାଜରାସ୍ତାକୁ ଓହ୍ଲେଇବୁ।